ନମସ୍କାର, MBC news at 3 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଜଷ୍ଟିସ୍ ଏନ୍ଭି ରମନ୍ନା ହୋଇପାରନ୍ତି ପ୍ରଧାନ ବିଚାରପତି, ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଆସନ୍ତା ଏପ୍ରିଲ 23ରେ ଅବସର ନେବେ ବର୍ତ୍ତମାନ ସିଜେଆଇ ଜଷ୍ଟିସ୍ ବୋବଡେ। ବିଧାନସଭାରେ ଉଠିଲା ବ୍ୟୋମକେଶଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ, ମୁହାଁମୁହିଁ ହେଲେ ପ୍ରଦୀପ୍ତ ଓ ବ୍ୟୋମକେଶ। ସେପଟେ ଖାଇବା ତେଲ ଦରଦାମ ବୃଦ୍ଧି ପ୍ରତିବାଦରେ ଧାରଣା ଦେଲେ କଂଗ୍ରେସ ବିଧାୟକ। ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ନାହାନ୍ତି ଡାକ୍ତର, ସୁଇପର, ଡ୍ରେସର। ପ୍ରତିବାଦରେ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ, ଆଲୋଚନା ଲାଗି ପ୍ରଶାସନର ପ୍ରତିଶ୍ରୁତି। ମହାପ୍ରୟାଣ ଗାଡ଼ି ଚାଳକଙ୍କ ମନମାନି, 200 ଟଙ୍କା ନ ଦେବାରୁ ଶବ ନେବାକୁ ନାରାଜ। ବରଗଡ଼ ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଲା ଶବ। ଅତିରିକ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଉଠିଲା ମୃତଦେହ। ଏବଂ ଯାଆଁଲା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା ସ୍କେଚର ପୋଷ୍ଟର। ଉଚ୍ଚତା ସମେତ ଅନ୍ୟାନ୍ୟ ତଥ୍ୟ ପ୍ରକାଶ, ସୂଚନା ପ୍ରଦାନକାରୀଙ୍କ ନାଁ ରହିବ ଗୋପନୀୟ। ଆସିବା ଖବର ଭିତରକୁ। ଜଷ୍ଟିସ୍ ଏନ୍ଭି ରମନ୍ନା ହୋଇପାରନ୍ତି ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ବିଚାରପତି ଏନ୍ଭି ରମନ୍ନାଙ୍କ ନାମ ସୁପାରିଶ କରିଛନ୍ତି। ଆସନ୍ତା ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ବୋବଡେ ଅବସର ଗ୍ରହଣ କରିବେ। ନିଜର ଉତ୍ତରାଧିକାରୀ ଚୟନ କରିବା ଲାଗି ସରକାର ତାଙ୍କୁ କହିଥିଲେ। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଶୁକ୍ରବାର ପ୍ରଧାନ ବିଚାରପତି ବୋବଡେଙ୍କ ନିକଟକୁ ଏହି ପ୍ରସଙ୍ଗରେ ପତ୍ର ପଠାଇଥିଲେ। ଏନ୍ଭି ରମନ୍ନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। 1957 ଅଗଷ୍ଟ 27ରେ ଜନ୍ମିତ ବିଚାରପତି ରମନ୍ନା 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ। ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାରରେ ଜନ୍ମ ନେଇଥିଲେ ରମନ୍ନା। ସେ 2000 ଜୁନ୍ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସ୍ଥାୟୀ ବିଚାରପତି ହୋଇଥିଲେ। 2014 ଫେବୃଆରୀରେ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ବିଧାନସଭାରେ ଉଠିଲା ବ୍ୟୋମକେଶଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ। ବ୍ୟୋମକେଶଙ୍କ ଅଡିଓ ଭାଇରାଲକୁ ନେଇ ବିଧାନସଭାରେ ମୁହାଁମୁହିଁ ହେଲେ ପ୍ରଦୀପ୍ତ ଓ ବ୍ୟୋମକେଶ। ଶୂନ୍ୟକାଳରେ ଏହି ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ରାଜ୍ୟରେ କିପରି ଶାସନ ଚାଲିଛି, ଶାସକ ଦଳ ନେତା ସାଧାରଣ ପୋଲିସ ଏଏସ୍ଆଇଙ୍କୁ ଧମକାଇବେ କି? ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ବିଧାୟକମାନେ ନିଜ ଆଚରଣରେ ଶାଳୀନତା ରଖନ୍ତୁ, ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ପ୍ରଦୀପ୍ତ। ସେପଟେ ଗୃହରେ ବିଧାୟକ ବ୍ୟୋମକେଶ ରାୟ ବିବୃତ୍ତି ରଖି କହିଛନ୍ତି, ଗୃହକୁ ବିଭ୍ରାନ୍ତି କରୁଛନ୍ତି ବିରୋଧୀ ଦଳ ନେତା। ସେ ପୋଲିସ ଜଣକ ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିଲା, ତେଣୁ ମୁଁ ତାଙ୍କୁ ଫୋନ କରିଥିଲି। ମୁଁ କହିଥିଲି ଆଇନ ତା ବାଟରେ ଯିବ ବୋଲି। ସେ ଟଙ୍କା ଆଦାୟ କରୁଥିଲେ, ଲୋକଙ୍କୁ ହଇରାଣ କରୁଥିଲେ। ମୋ ଅଡିଓ ଟେପ୍କୁ ବିଭ୍ରାନ୍ତି କରି ଦେଖାଯାଉଛି। ଯଦି ବାଚସ୍ପତି ଚାହିଁବେ ସମ୍ପୂର୍ଣ୍ଣ ଅଡିଓ ମୁଁ ଗୃହରେ ଉପସ୍ଥାପନ କରିପାରିବି। ମୁଁ ଜଣେ ବିଧାୟକ, ମଧ୍ୟବିତ୍ତ ପରିବାରରୁ ଆସିଛି। ମୁଁ ପିଏଚ୍ଡି କରିଛି। ବ୍ୟବହାର କେମିତି କରାଯିବ ସେ କଥା ମୋତେ ଶିଖାନ୍ତୁ ନାହିଁ। ସେପଟେ ବିଜେପିକୁ କାଉଣ୍ଟର କରି କହିଲେ, ମୟୂରଭଞ୍ଜର ଜଣେ ବିଧାୟକ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ। ବିଧାନସଭାରେ ଉଠିଲା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରା ବାହିନୀପତି ଏ ପ୍ରସଙ୍ଗ ବିଧାନସଭାରେ ଉଠାଇଛନ୍ତି। ଖାଇବା ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି କଥାକୁ ନେଇ ବିଧାନସଭାରେ ଆଲୋଚନା କରାଯାଉ। ଏହି ଦାବି ପୂରଣ ନ ହେବାରୁ ଗୃହର ମଧ୍ୟଭାଗରେ ଧାରଣାରେ ବସିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଦରଦାମ ବୃଦ୍ଧି ଉଠାଇବା, ଟାକ୍ସ କମାଇବାକୁ ଦାବି ରଖିଛନ୍ତି।
ଆଜି ଖାଇବା ତେଲ, ରିଫାଇଣ୍ଡ ଅଏଲ 6 ମାସ ଭିତରେ ଡବଲ ହେଇଗଲା। ସୋରିଷ ତେଲ ବର୍ତ୍ତମାନ 180 ଟଙ୍କା, ଡିଜେଲ ପେଟ୍ରୋଲ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାନି। ମୁଁ ଦାବି କଲୁ ଯେ କଂଗ୍ରେସ ଦଳ ତରଫରୁ ଆମେ ଦାବି କରିଛୁ, ତେଲ ଉପରେ ନିୟନ୍ତ୍ରଣ କରୁଛନ୍ତି କେନ୍ଦ୍ର ସରକାର, ତୁରନ୍ତ ଲିଟର ଡିଜେଲ ପେଟ୍ରୋଲ ପିଛା ତୁରନ୍ତ ରାଜ୍ୟ ସରକାର 10 ଟଙ୍କା କମାନ୍ତୁ, କେନ୍ଦ୍ର ସରକାର 10 ଟଙ୍କା କମାନ୍ତୁ।
ରେଜୁଲେସନ୍ ଆଣିବେ ନ ଆଣିବେ ତାଙ୍କ ଉପରେ ରହୁଛି। ଦରଦାମ ତ ବର୍ଦ୍ଧିତ ହେଇକି ଅଛି। ଲୋକଙ୍କ ଇନକମ୍ ତୁଳନାରେ ସ୍ୱାଭାବିକ ଢଙ୍ଗରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ବର୍ଦ୍ଧିତ ହେଇକି ଅଛି। କେଉଁଟା କି ଯଦି ରେଟ୍ରୁ ଅଧିକା ମାତ୍ରାରେ ବିକ୍ରି କରୁଛନ୍ତି କି ଆଉ ରେଟ୍ ବଢ଼େଇକି ବିକ୍ରି କରିବାର ଯୋଜନା କରାଯାଉଛି, ତାକୁ ରାଜ୍ୟ ସରକାର ମିଟିଂ କରନ୍ତୁ।
ହଁ, ଦରଦାମ ବୃଦ୍ଧି ପାଇଲାଣି, ସେ ଉଚିତ ଫର୍ମରେ ଆଣନ୍ତୁ, ରିଜଲ୍ୟୁସନ୍ ଆଣନ୍ତୁ, ନହେଲେ ତାଙ୍କର ଆଡଜର୍ନମେଣ୍ଟରେ ଆଣନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା ହଁ, ସଂକଳ୍ପ ଆଣନ୍ତୁ।
ସଂକଳ୍ପ ଆଣିବା କଥା କହୁଛନ୍ତି।
ସେମାନେ ଆଣିଲେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା।
ମାର୍ଚ୍ଚ 26ରୁ ଲାଗୁ ହେବ ନୂଆ କରୋନା ଗାଇଡ୍ଲାଇନ୍। କଟକଣା ଲାଗୁ କଲେ ରାଜ୍ୟ ସରକାର। ବାହାଘର ଭୋଜିରେ ପୂର୍ବରୁ ସର୍ବାଧିକ 500 ଲୋକ ପରିବର୍ତ୍ତେ 200ଙ୍କୁ ହ୍ରାସ କରାଯାଇଥିବା ବେଳେ ଦଶାହ ଓ ଶୁଦ୍ଧିକ୍ରିୟାରେ ଏଣିକି 500 ବଦଳରେ 50 ଜଣଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ନିୟମକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାଛଡ଼ା ବେଶୀ ସଂକ୍ରମିତ ରାଜ୍ୟରୁ ଫେରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଜନସଚେତନତା ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚେତନତା ଓ ଗାଇଡ୍ଲାଇନ୍ ମାନିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିବା ବେଳେ ସର୍ଭିଲାନ୍ସ ଓ ଟେଷ୍ଟିଂ ବଢ଼ାଇବା ଏବଂ ଆବଶ୍ୟକ ପଡ଼ିଲେ ମିନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ପ୍ରମୁଖ ଉପସ୍ଥିତ ଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିଥିବା ଘଟଣା। ଜନଗହଳିପୂର୍ଣ୍ଣ ବିଭିନ୍ନ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚ୍ର ପୋଷ୍ଟର। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ପୂର୍ବରୁ କଙ୍କାଳର ସ୍କେଚ୍ ଜାରି କରିଥିଲା ପୋଲିସ। ଜାରି ହୋଇଥିବା ପୋଷ୍ଟରରେ ମୃତ ମହିଳା ଜଣକ ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହେବା ନେଇ ମଧ୍ୟ ଅନୁମାନ ଲେଖା କରାଯାଇଛି। ମହିଳା ଜଣକ ଯକ୍ଷ୍ମା ରୋଗାକ୍ରାନ୍ତ ଥିବା ନେଇ ମଧ୍ୟ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର, କଳା ରଙ୍ଗର ମୁଣ୍ଡବାଳ ପ୍ରାୟ 35 ସେଣ୍ଟିମିଟର ଲମ୍ବ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି, ମହିଳା ଜଣକ ସ୍ୱେଟର ପିନ୍ଧିଥିବା ପୋଷ୍ଟରରେ ସୂଚନା ଦିଆଯାଇଛି। ଯଦି କେହି ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ, ତେବେ ତାଙ୍କ ପରିଚୟ ଗୋପନୀୟ ରଖାଯିବ ବୋଲି କୁହାଯାଇଛି। ଏନେଇ ଭୁବନେଶ୍ୱର ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ।
ଯାଆଁଳା ଫାଣ୍ଡି ଅଞ୍ଚଳରୁ ମହିଳାଙ୍କ ଯେଉଁ ନର କଙ୍କାଳ ଜବତ ହେବା ପରେ ବର୍ତ୍ତମାନ ପରିଚୟ ଖୋଜିବା କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରଥମେ ମହିଳାଙ୍କ ସ୍କେଚ୍ ଆଣିବା ପାଇଁ ପଠାଯାଇଥିଲା ଏବଂ ଯେତେବେଳେ ସ୍କେଚ୍ ଆସିଲା ସେତେବେଳେ ମହିଳାଙ୍କର ପୋଷ୍ଟର ମରାଯାଉଛି। ରାଜଧାନୀର ବିଭିନ୍ନ ଅଞ୍ଚଳରେ ତାଙ୍କର ପୋଷ୍ଟର ମରାଯାଉଛି, କାହିଁକିନା ଯେହେତୁ ମହିଳାଙ୍କର ପରିଚୟ ଗୋଟେ ସ୍କେଚ୍ ଆସିଛି ଏବଂ ମହିଳା ପରିଚୟ ଗୋଟେ ଖୋଜିବାଟା ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁ ପୋଷ୍ଟର ଆପଣ ଦେଖୁଛନ୍ତି ସିଏ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ପୋଷ୍ଟର ମରାଯାଉଛି, ଯେଉଁଥିରେ କି ମହିଳାଙ୍କର ଗୋଟିଏ ସ୍କେଚ୍ ଆସିଛି ଏବଂ ସ୍କେଚ୍ ଆସିବା ପରେ ତାଙ୍କର ସ୍କେଚ୍, ତା ସହିତ ତାଙ୍କର ଯେଉଁ ଚୁଡ଼ି ଏବଂ ତାଙ୍କର ଡ୍ରେସ୍ ଯେଉଁଟା ପିନ୍ଧିଥିଲେ ସେ ସବୁକୁ ବର୍ତ୍ତମାନ ଫଟୋ ଆକାରରେ କରାଯାଇ ତାଙ୍କର ପୋଷ୍ଟର ମରାଯାଉଛି, ଯେଉଁଥିରେ କି ମହିଳା ଥାନା ଆଇଆଇସିଙ୍କର ନମ୍ବର ରହିଛି, ଆଇଆଇସି ଜଟଣୀ ତାଙ୍କର ମଧ୍ୟ ନମ୍ବର ରହିଛି, ଭୁବନେଶ୍ୱର ଡିସିପି ତାଙ୍କର ମଧ୍ୟ ନମ୍ବର ଦିଆଯାଇଛି।
ଆମେ ଶତାଧିକ ପୋଷ୍ଟର ଛପେଇଛୁ, ଯେମିତି ଆମେ ମ୍ୟାକ୍ସିମମ୍ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ସେ ଉପରେ ଆମେ ଲୋକସାଧାରଣଙ୍କୁ ଅନୁରୋଧ କରିଛୁ, ସମସ୍ତଙ୍କୁ ଅନୁରୋଧ କରିଛୁ। ଯେଉଁ ସ୍କେଚ୍ ମ୍ୟାପ୍ଟା ଆମେ ଜାରି କରିଛୁ, ଯେଉଁ ରେଖାଚିତ୍ରଟା ଜାରି କରିଛୁ, ସେ ରେଖାଚିତ୍ରଟାର ଗୋଟେ ଆଧାର ହୋଇଛି, ସେଟାକୁ ବିଶେଷ ଧ୍ୟାନ ନ ଦେଇ ଯେଉଁ ହୁଲିଆଟା ଆମେ ଦେଇଛୁ, ଯେଉଁ ଡେସ୍କ୍ରିପସନ୍ ରୋଲ୍ଟା ଆମେ ଦେଇଛୁ, ତାର ବୟସ ଯେମିତି 35ରୁ 45 ଅଛି, ପତଳା ଚେହେରା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଗୋଟେ ସୁଇଟର ପିନ୍ଧିଥିଲେ, ସେଇ ଆଧାର କରିକି ଆମକୁ କିଛି ସୂଚନା ଦେବା ପାଇଁ।
ପ୍ରକୃତରେ ଯେଉଁ ପୋଷ୍ଟରକୁ ଆଧାର କରିକି ଲୋକ ପ୍ରଥମେ ପରିଚୟ ଜଣାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ କିଭଳି ହେଲା ସେ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ। କିନ୍ତୁ ବର୍ତ୍ତମାନ କମିଶନର ପୋଲିସର ବଡ଼ ତାଙ୍କର ଲକ୍ଷ୍ୟ ଏବଂ ବଡ଼ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ପୋଷ୍ଟର ମାଧ୍ୟମରେ ମହିଳାଙ୍କ ପରିଚୟ ଜଣାଯାଇପାରିବ, କାହିଁକିନା ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ସ୍କେଚ୍ ଆସିସାରିଛି ଏବଂ ସ୍କେଚ୍ ଆସିବା ପରେ ସେ ତାକୁ ନେଇକି ଗୋଟିଏ ପ୍ରସ୍ତୁତ କରାଯାଇଛି, ତାକୁ ଗୋଟେ ପୋଷ୍ଟର ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ପୋଷ୍ଟରକୁ କମିଶନର ପୋଲିସ ବିଭିନ୍ନ ସହରରେ ମାରୁଛି ଏବଂ ଯାହା ସେଥିରେ ଯେଉଁ ନମ୍ବର ମଧ୍ୟ ଦିଆଯାଇଛି, ମହିଳା ଥାନା ଆଇଆଇସିଙ୍କ ନମ୍ବର ଦିଆଯାଇଛି, ଜଟଣୀ ଥାନା ଆଇଆଇସିଙ୍କ ନମ୍ବର ଦିଆଯାଇଛି, ତା ସହିତ ଡିସିପି ଉମାଶଙ୍କର ଦାସଙ୍କର ମଧ୍ୟ ନମ୍ବର ଦିଆଯାଇଛି ଏବଂ ଯେଉଁମାନେ ପୋଲିସକୁ ସୂଚନା ଦେବେ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖାଯିବ ଏବଂ ନିଜେ ମଧ୍ୟ ଯିଏ କେସ୍ର ମହିଳା ଥାନା ଆଇଆଇସି ଯିଏ ରହିଛନ୍ତି, ବିନିତା ମ୍ୟାଡ଼ାମ ରହିଛନ୍ତି, ସିଏ ମଧ୍ୟ ସବୁ ପହଞ୍ଚୁଛନ୍ତି ଏବଂ ସବୁଆଡ଼କୁ ନେଇକି ତଦନ୍ତ ଚାଲୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ମହିଳାଙ୍କ ପରିଚୟ ଆଗ ଚିହ୍ନଟ କରାଯିବ ଏବଂ ସେଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେମିତି ପୂର୍ବରୁ ଭରତପୁର ଅଞ୍ଚଳରେ ଯେତେବେଳେ କଟାମୁଣ୍ଡ ଜବତ କରାଯାଇଥିଲା ସେ ସମୟରେ ମଧ୍ୟ ଏଇ ପୋଷ୍ଟର ହିଁ କଟାମୁଣ୍ଡକୁ ଧରାଇଥିଲା ଏବଂ ନିହାତି ଭାବରେ ପୋଲିସ ଆଶାବାଦୀ ରହିଛି ଯେ ଏଇ ଯେଉଁ ପୋଷ୍ଟର ହିଁ ମହିଳାଙ୍କ ପରିଚୟ ଆଗାମୀ ଦିନରେ ଲୋକଲୋଚନକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ଢେଙ୍କାନାଳ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତକୁ ନେଇ 12 ଘଣ୍ଟିଆ ହିନ୍ଦୋଳ ବନ୍ଦ ଡାକରା। ହିନ୍ଦୋଳ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ହିନ୍ଦୋଳ ମେଡିକାଲରେ ଡାକ୍ତର, ଡ୍ରେସର, ସୁଇପର ନଥିବା ଦର୍ଶାଇ ହିନ୍ଦୋଳ ସଂଗଠନ ପକ୍ଷରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶାସନକୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନିଯୁକ୍ତି ନେଇ ଗୁରୁବାର ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଦିନ 11ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା।
ଆମ ହିନ୍ଦୋଳ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତର ଅଭାବକୁ ନେଇ ସ୍ଥାନୀୟ ଲୋକମାନେ ଆଜି ଏଠାରେ ଆନ୍ଦୋଳନ କରିଛନ୍ତି। ଆମେ ଲୋକଙ୍କ ସହିତ କଥାବାର୍ତ୍ତା କଲୁ ଏବଂ ବର୍ତ୍ତମାନ ଯେତିକି ଡାକ୍ତର ଅଛନ୍ତି ଏବଂ 2 ଜଣ ଡାକ୍ତର ଡେପୁଟେସନରେ ଆସିଛନ୍ତି, ସେ ଡାକ୍ତର ଡେପୁଟେସନରେ ଆସିଥିବା ଡାକ୍ତରମାନେ କେମିତି ଡ୍ୟୁଟି କରିବେ, କାଲିଠାରୁ ରେଗୁଲାରଲି କେମିତି ଡ୍ୟୁଟି କରିବେ ଏବଂ ଯେଉଁ ଏକ୍ଜିଷ୍ଟିଂ ଡାକ୍ତର ଅଛନ୍ତି ସେମାନେ କେମିତି ଡ୍ୟୁଟି କରିବେ, ତା ଉପରେ ଆସନ୍ତାକାଲି ଆମେ ସିଡିଏମ୍କୁ ଡାକିଛୁ। ସିଡିଏମ୍ ଆସିବେ, ତାଙ୍କ ସହିତ ଆମେ ବସି ଆଲୋଚନା କରି ତାଙ୍କ ଭିତରେ ଇଣ୍ଟରନାଲ ଡ୍ୟୁଟି ଆରେଞ୍ଜମେଣ୍ଟ କରିକି କେମିତି ହସ୍ପିଟାଲ ସୁରୁଖୁରୁରେ ଚାଲିବ, ଜନସାଧାରଣ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ପାଇପାରିବେ, ତା ଉପରେ କାଲି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କୁହାଯାଏ, ମାନସିକ ସ୍ତରରେ ଖୁସି ଥିବା ଲୋକ ସହଜରେ ରୋଗାଗ୍ରସ୍ତ ହେଉନଥିବା ବେଳେ ଶୀଘ୍ର ଆରୋଗ୍ୟ ମଧ୍ୟ ଲାଭ କରେ। ସ୍ୱଚ୍ଛ ନିର୍ମଳ ବାତାବରଣ ସହ ସବୁଜିମା ଭରା ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ରୋଗୀଙ୍କୁ ସୁସ୍ଥ କରିବାରେ ବେଶ୍ ସହାୟକ ହୋଇଥାଏ। ସରକାରୀ ସହାୟତା ଏବଂ ବିଶେଷ କରି ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ କର୍ମଚାରୀଙ୍କ ଆତ୍ମୀୟତା ଲୋକଙ୍କୁ ତୁରନ୍ତ ଆରୋଗ୍ୟ ଦେଇଥାଏ। ଗ୍ରାମାଞ୍ଚଳର ଲୋକଙ୍କୁ ସଫଳତାର ସହ ସ୍ୱାସ୍ଥ୍ୟସେବା ଯୋଗାଉଥିବା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଦେଖିବା ରିପୋର୍ଟ।
ଜିଲ୍ଲା ସଦର ମହକୁମାରୁ 25 କିଲୋମିଟର ଦୂର ଏକ ପ୍ରାକୃତିକ ପରିବେଶ ଘେରା ଅଞ୍ଚଳରେ ଅବସ୍ଥିତ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସୋନପୁର ବ୍ଲକର ପ୍ରାୟ 85,000 ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ସରକାରୀ ସହାୟତା ଏବଂ ବିଶେଷ କରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କ ଆତ୍ମୀୟତା ପାଇଁ ଆଜି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏକ ଭିନ୍ନ ରୂପରେଖ ସହ ପାଇଛି ଏକ ସ୍ୱତନ୍ତ୍ର ପରିଚୟ। ସ୍ୱଚ୍ଛ ନିର୍ମଳ ବାତାବରଣ ସହ ସବୁଜିମା ଭରା ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ରୋଗୀଙ୍କ ମନ ହାଲକା କରିବା ସହ କାନ୍ଥରେ ଲେଖାଥିବା ସ୍ୱାସ୍ଥ୍ୟ ବାର୍ତ୍ତା ଲୋକଙ୍କୁ ସଚେତନ କରୁଛି।
ପରିବେଶ ତ ଭଲ ଅଛି ଏବେ। ଲୋକମାନଙ୍କ ପାଇଁ ବି, ପେସେଣ୍ଟମାନଙ୍କ ପାଇଁ ମେନ୍ ଆମର ବେଶୀ କନସର୍ନ। ପେସେଣ୍ଟମାନେ ଆସିକି ଖୁସି ହେଇକି ଯାଉଛନ୍ତି। ହସ୍ପିଟାଲର ପରିବେଶ ଦେଖିକି ସେମାନେ ଅଧା ଭଲ ହେଇଯାଉଛନ୍ତି। ତାପରେ ବାକି ସବୁ ଡାକ୍ତରମାନେ ସମସ୍ତେ ଅଛନ୍ତି। ବେଟର ଗଛ ଗୁଡ଼ାକ ଆମର ହର୍ବାଲ ଗାର୍ଡେନ ଗୋଟେ କରାହେଇଛି। ସେଥିରେ ସବୁ ଯେଉଁ ଦେଶୀ ଚିକିତ୍ସା ଯାହା ଆମର ସବୁ ଚାଲେ ଗାଁ ମାନଙ୍କରେ, ସେଗୁଡ଼ାକ ସବୁ ଗଛ ଲଗା ହେଇଛି। ତାପରେ ସୁନ୍ଦର କରିବା ପାଇଁ ଫୁଲ ଗଛ ଗୁଡ଼ାକ ଲଗା ହେଇଛି।
ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପରିସରକୁ ଏଭଳି ଭାବେ ସଜାଯାଇଛି ଯେ ଏହା କୌଣସି ସ୍ୱାସ୍ଥ୍ୟକେନ୍ଦ୍ର ଭଳି ଅନୁଭବ ହେବ ନାହିଁ। ପୁରା ସ୍ୱାସ୍ଥ୍ୟକେନ୍ଦ୍ରର ପରିମଳ ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନେକ ଔଷଧୀୟ ବୃକ୍ଷ ଓ ଉଦ୍ୟାନ ଥିବାବେଳେ ପିଜୁଳି, ଆମ୍ବ, କଦଳୀ, ଅମୃତଭଣ୍ଡା, ଲେମ୍ବୁ ଭଳି ଅନେକ କିସମର ଫଳ ଜାତୀୟ ବୃକ୍ଷ ରହିଛି। ତା ସହିତ ଉପଯୁକ୍ତ ସ୍ଥାନରେ ଡଷ୍ଟବିନ୍ ସହିତ ପିଇବା ପାଣି, ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ ମଧ୍ୟ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲିର ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି 80 ଦଶକରେ ନିର୍ମିତ ହୋଇଥିବା ବେଳେ ବର୍ତ୍ତମାନ ଏହା 16 ଶଯ୍ୟା ବିଶିଷ୍ଟ। ଏକ ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକ ଚିକିତ୍ସା ସହ ସେଲ୍ଫି ନେବା ପାଇଁ ମଧ୍ୟ ଆସୁଛନ୍ତି।
ଏଇଟା ନାକେନପାଲି ହସ୍ପିଟାଲ ଆଇଥିଲୁ, ଆମକୁ ସବୁ ବଢ଼ିଆ ଲାଗଲା। ଡାକ୍ତରମାନେ ବି ବଢ଼ିଆ, ଆରି ହସ୍ପିଟାଲ ବି ଏକଦମ ସାଫ, ସବୁ ବଢ଼ିଆ ହେଇছে। ଆମକୁ ସବୁ ବଢ଼ିଆ ଲାଗଲା, ସବୁ ଖୁସ ଲାଗଲା ଆମକୁ। ଡାକ୍ତରମାନେ ବି ଏକଦମ ଖୁସ ନେ କଥାବାର୍ତ୍ତା ସବୁ ହେଲେ ଆମନେ।
ମନ ଭିତରେ ଜଣେ ଯଦି ଲୋକ ଗୋଟେ ସୁସ୍ଥ ରହିଲା ଏବଂ ଖୁସି ରହିଲା, ତ ତାକେ ସହଜରେ ବେମାର ଆକ୍ରମଣ ନାଇଁ କରେ ଏବଂ ସେ ନିହାତି ଭାବରେ ସୁସ୍ଥ ରହିବା। ତ ସେ ଦୃଷ୍ଟିରୁ ବିଚାର କଲେ, ଯଦି ଜଣେ ଲୋକ ଏନକେ ଚିକିତ୍ସା ଲାଗି ଆସୁଛେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଇକେନପାଲିକେ, ସେ ମାନସିକ ସ୍ତରରେ କେମିତି ତାର ଚାପ ଦୂରୀଭୂତ ହେବା ଏବଂ ସେ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବା ଏବଂ ନିଜର ଚିକିତ୍ସା କରେଇକିରି ସେ ଇନୁ କେମିତିକିରି ଯିବା, ସେ ଦିଗରେ ଆମେ ଚିନ୍ତା କରିକି ଏଇଟା କରାହେଇଛେ।
ପାର୍କ ପରି ଲାଗୁଥିବା ଏହି ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସତରେ ନିଆରା। ସୋନପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.
TTPS ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଦେଶର ସର୍ବପୁରାତନ ତାପଜ ବିଦ୍ୟୁତ୍ ଷ୍ଟେସନ ହେଉଛି ଥର୍ମାଲ ପାୱାର ଷ୍ଟେସନ।
ଯାହାକି ଦେଶର ସର୍ବପୁରାତନ ତାପଜ ବିଦ୍ୟୁତ ଷ୍ଟେସନ ହେଉଛି ତାଳଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍। ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ 1968 ମସିହାରେ 240 ମେଗାୱାଟ୍ ଏବଂ 1982ରେ ଦ୍ୱିତୀୟ ପର୍ଯ୍ୟାୟ 220 ମେଗାୱାଟ୍ କାର୍ଯ୍ୟକ୍ଷମ ହୋଇଥିଲା। ପରେ 1995ରେ ଏନ୍ଟିପିସି ଏହାକୁ ହାସଲ କରିଥିଲା। 2010ରେ ଏନ୍ଟିପିସି ଷ୍ଟେସନର କ୍ଷମତା ବୃଦ୍ଧି ଏବଂ ସେକେଣ୍ଡ ୟୁନିଟ୍ ସ୍ଥାପନ କରିବାକୁ ପ୍ରସ୍ତାବ ଦେଇଥିଲା। ଟିଟିପିଏସ୍ ପର୍ଯ୍ୟାୟ 3 ବିସ୍ତାର ପ୍ରକଳ୍ପର ଅନୁମୋଦନ ହୋଇସାରିଛି। ତେଣୁ ଟିଟିପିଏସ୍ ବନ୍ଦ ସହିତ ଜଡ଼ିତ ଚିନ୍ତାଧାରାକୁ ସମାଧାନ କରନ୍ତୁ ଏବଂ ଶୀଘ୍ର କାର୍ଯ୍ୟକାରିତା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଚାକିରି ନିୟମିତ କରାଇବା ଦାବିରେ ଆଜି ବଲାଙ୍ଗୀର ଜିଲ୍ଲା କନିଷ୍ଠ ଶିକ୍ଷା ସହାୟକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସଂଘ ପକ୍ଷରୁ କନିଷ୍ଠ ଶିକ୍ଷା ସହାୟକ ଓ ସହାୟିକାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଅସ୍ଥାୟୀ ଶିକ୍ଷକ ଭାବେ କାମ କରିସାରିଥିଲେ ସୁଦ୍ଧା ସରକାରୀ ନିୟମ ମୁତାବକ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ ନଥିବାରୁ କନିଷ୍ଠ ଶିକ୍ଷା ସହାୟକ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଜିଲ୍ଲାର କନିଷ୍ଠ ଶିକ୍ଷା ସହାୟକ ସହାୟିକାମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଚାକିରି ନିୟମିତ କରିବାକୁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଯାଇଛି।
ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯଦି ମାନସିକତା ସୁସ୍ଥ ରହିବ, ତାହେଲେ ହିଁ ଯାଇକିନା ଶିକ୍ଷାଗତ ପ୍ରକ୍ରିୟାଟା ସୁସ୍ଥ ରହିବ। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଦାବିଟା ପୂରଣ ହଉ। 7 ବର୍ଷ ହେଇସାରିଲାଣି, ଆମର ରେଗୁଲାରାଇଜେସନ ପ୍ରୋସେସଟା ରହିଯାଇଛି। ଯଥାଶୀଘ୍ର ତାହା ପୂର୍ଣ୍ଣ କଲେ ଆମେ ସମସ୍ତେ ଖୁସି।
ଫେବୃଆରୀ 2014ରେ ଆମେ ଜଏନିଂ କରିଥିଲୁ। 2020 ଫେବୃଆରୀ 14ରେ ଆମର ତାମାନେ 6 ବର୍ଷ ପୁରିଲା। ଏବେ 13 ମାସ ହେଲା ପରେ ବି ଆମର ରେଗୁଲାର ପ୍ରୋସେସଟା ରହିଯାଇଛି। ମାନ୍ୟବର ଓଡ଼ିଶା ସରକାର ଗୋଟେ ଚିଠି କରିଥିଲେ, ଯେଉଁମାନଙ୍କୁ 6 ବର୍ଷ ପୁରିଯାଇଛି ସେମାନଙ୍କୁ ରେଗୁଲାର କରିଦିଅ। ମାସେ ହେବାକୁ ଯାଉଛି ମଧ୍ୟ, ଆଉ ଆମର ଜିଲ୍ଲାପାଳ ଆଉ ଆମର ଡିଓ ସାର୍, ଡିପି ସାର୍ କିଛି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି।
ଏଆଇଟିୟୁସି କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆବାହକ ପ୍ରମୋଦ କୁମାର ମହାନ୍ତିଙ୍କ ନେତୃତ୍ୱରେ ବହୁ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରିବା, କୃଷି ଆଇନ ପ୍ରତ୍ୟାହାର, ବିଦ୍ୟୁତ୍ ବୋର୍ଡ ଘରୋଇକରଣ ବନ୍ଦ କରିବା ଏବଂ କୋଡ଼ିଙ୍ଗାମାଳିରୁ ଖଣି ଲୁଟ୍ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା।
ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଯେଉଁ ଶ୍ରମିକ ବିରୋଧୀ ଶ୍ରମ ଆଇନ ସଂଶୋଧନ କରିଛନ୍ତି, ତାକୁ ବାତିଲ କରିବା ଦାବି କରାଯାଇଛି। ତିନୋଟି ଯାକ ଯେଉଁ କୃଷି ଆଇନ ହେଇଛି, ତାକୁ ବାତିଲ କରିବା। ଆମର ଦାବି ହେଉଛି ଯେ ସମସ୍ତ ବନ୍ଦ କଳକାରଖାନା, ଓଡ଼ିଶାରେ ଯେତେ ବନ୍ଦ କଳକାରଖାନା ଅଛି ତାକୁ ଖୋଲିବା, ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ଏବଂ ବିଶେଷ କରିକି ଜୟପୁରର ସେବା କାଗଜ କଳକୁ ପୁନରୁଦ୍ଧାର କରି ତାକୁ ଚଲାଇବା। କୋଡ଼ିଙ୍ଗାମାଳି ଖଣି ଶ୍ରମିକମାନଙ୍କ ଉପରେ ଯେଭଳି ଅନ୍ୟାୟ ଆକ୍ରମଣ ଚାଲିଛି, ଅଘୋଷିତ ଭାବେ ସେମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦେବା।
200 ଟଙ୍କା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଲା ଶବ। ମହାପ୍ରୟାଣ ଗାଡ଼ି ଉଠାଇବାକୁ ନାରାଜ ରହିଲା। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପାଖରେ ଆଦୌ ପଇସା ନଥିବାରୁ ପରିବାର ଲୋକେ ବାଟବଣା ହୋଇପଡ଼ିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ନଥିବା ବେଳେ ମୁଖ୍ୟ ଚିକିତ୍ସାଳୟରୁ ଟାଉନ ଭିତରକୁ ଯିବା ପାଇଁ ନାରାଜ ରହିଥିଲେ ମହାପ୍ରୟାଣ ଗାଡ଼ି ଚାଳକ। ତେବେ ବାରଣ୍ଡାରେ ପଡ଼ି ରହିଥିଲା ଶବ। ଆମ୍ବଭନା ବ୍ଲକ ବେନିଆପାଲି ଗ୍ରାମର ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ଟାଉନ ହସ୍ପିଟାଲକୁ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ବେଆଇନ ଭାବରେ 200 ଟଙ୍କା ଦାବି କରିଥିଲେ। ତେବେ ମୃତକଙ୍କ ପୁଅ ଟଙ୍କା ନ ଦେଇ ପାରିବାରୁ ଚିକିତ୍ସାଳୟ ବାରଣ୍ଡାରେ 2 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ମୃତ ମାଙ୍କ ଶବ। ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଦ୍ଧା ଟପଙ୍କର ହସ୍ତକ୍ଷେପ ପରେ ମୃତଦେହ ଉଠିଥିଲା।
ଡେଥ୍ ହେଇଛନ୍ ସେଇଟା ମୋ ନାନା ଆଉ ମହାପ୍ରୟାଣକେ ଆମେ କହିଲୁ, ଏଇ ଆମ୍ବୁଲାନ୍ସ ମହାପ୍ରୟାଣକେ ଯେ ସେମାନେ କହିଲେ 200 ଟଙ୍କା ହେଲା ଯେ ଆମେ ନେଇ ପାରମୁ କହିଲେ। ଆଉ 2 ଘଣ୍ଟା ହେଲା ଆମର ଲାଷ୍ଟ ଆମର ପଡ଼ିଛି ଇନ। ଏତ୍କି ବେଲେ ଆମେ କିଏ କରନ୍ତେ ଆଉ ବାହାରେ ଆମରଟା ଇନ ଅଛି, ଏମିତି ଅଛି।
ଯେ ଆମେ ଇନକେ ପୁରୁଣା ହସ୍ପିଟାଲ ନିକେ ପିଏମ୍ କରବାର୍ ଲାଗି ନେମୁ କହିଲୁ ଯେ ସେ ପଇସା ମାଗିଲେ ଗାଡ଼ି ବାଲେ। ଆମେ ଆମର ପାଖେ ପଇସା ନଥାଇ ହରବରେଇକିରି ଆମେ ଆସିଥିଲୁ। 200 ଟଙ୍କା ମାଗୁଥିଲେ ଗାଡ଼ି ଡ୍ରାଇଭର। 2-2.5 ଘଣ୍ଟା ଆଗରୁ ଥିଲୁ ଆମେ ସେନୁ। 2-2.5 ଘଣ୍ଟା ପରେ ବି ନା ଆନୁତେ ପଇସା, 200 ଟଙ୍କା ଦେଲା ଯେ ନେମୁ କହୁଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ବ୍ୟୋମକେଶ ରାୟ ଗତକାଲି ଜଣେ ପୋଲିସ ଏଏସ୍ଆଇଙ୍କୁ ଦେଇଥିବା ଧମକପୂର୍ଣ୍ଣ ଅଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ବାଂଶଡା ଥାନାର କାର୍ଯ୍ୟରତ ଏଏସ୍ଆଇ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା ପାଇଁ କହିଥିବା ଜଣାପଡ଼ିଛି। ହେଲେ ଏଏସ୍ଆଇ ଜଣକ ଏହା ନ କରିବାରୁ ତାଙ୍କୁ ମୋଟୁ ବଦଳି କରିଦେବେ ବୋଲି ବିଧାୟକ ଫୋନ୍ରେ ଧମକ ଦେଇଥିଲେ ବୋଲି ସୂଚନା ମିଳିଛି, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ସମ୍ପୃକ୍ତ ଏଏସ୍ଆଇ କି ଚାନ୍ଦବାଲି ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ପ୍ରସଙ୍ଗରେ ଭଦ୍ରକ ବିଜେପି କାର୍ଯ୍ୟାଳୟରେ ସଭାପତି ହେମନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ବିରାଟ ଆନ୍ଦୋଳନ ହେବ ବୋଲି ବିଧାନସଭା ସ୍ତରୀୟ ନେତା ପ୍ରଦୀପ ନାୟକ ଓ ଅନ୍ୟ ନେତାମାନେ ଚେତାବନୀ ଦେଇଛନ୍ତି।
ମୋବାଇଲ ମାଧ୍ୟମରେ ଆମର ସରକାରୀ କର୍ମଚାରୀ, ସରକାରୀ ଅଫିସର ମାନଙ୍କୁ ଧମକା ଯାଉଛି, ଯଦି ଆପଣମାନେ ସରକାରୀ ଦଳର ଏଜେଣ୍ଟ ଭାବେ କାମ ନ କରିବେ, ଆପଣମାନଙ୍କୁ ଆମେ କୋରାପୁଟର ମୋଟୁକୁ ପଠେଇଦେବୁ, ନହେଲେ ମାଲକାନଗିରିକି ଫୋପାଡ଼ି ଦେବୁ। ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ, ଯେତେ ଶୀଘ୍ର ଚାନ୍ଦବାଲିର ବିଧାୟକକୁ ବରଖାସ୍ତ କରାଯାଉ ଏବଂ ଜିଲ୍ଲା ରାଜ୍ୟରେ ଆଇନ ଶୃଙ୍ଖଳା ଠିକ ଭାବେ ଚାଲୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଆନ୍ଦୋଳନକୁ ଓହ୍ଲାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମିଳିଲା ନିଖୋଜ ଯୁବକଙ୍କ ମୃତଦେହ। ହୋଟେଲ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାର ଅଞ୍ଚଳରୁ ଯୁବକଙ୍କ ମୃତଦେହ ଜବତ ହୋଇଛି। ମୃତକ ଜଣକ ହେଉଛନ୍ତି କଟକ ଅଞ୍ଚଳର ଅଭିଷେକ ନାୟକ। ଗତ 2 ଦିନ ତଳେ ଅଭିଷେକ କଟକ ଅଞ୍ଚଳରୁ ନିଖୋଜ ରହିଥିଲେ। ତେବେ ଗତ ମଙ୍ଗଳବାର ଭୁବନେଶ୍ୱରରୁ ଯୁବକଙ୍କ ମୃତଦେହ ଜବତ କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ କରୁଛି।
ଘରୁ ବାହାରିଲା, ମୁଁ ତା ହାତରେ 2ଟା ଏନଭଲପ୍ ଦେଇଥିଲି ଆଉ କହିଥିଲି ଓଏମ୍ପିରେ ମୋ ଗାଡ଼ି ଡ୍ରାଇଭରକୁ ଗୋଟେ 1000 ଟଙ୍କା କ୍ୟାସ୍ ଦେଇକି ଆସିବୁ। ଏତିକି କହିକି ସେ ମୁଁ ତାକୁ ପଠେଇଥିଲି। ବଟ୍ ସିଏ ଘରୁ ଆସିଲା ବେଳେ ଏତିକି କ୍ୟାସ୍ ନେଇକି ଆସିଥିଲା। ତାପରଠୁ ସେ ନିଖୋଜ ଅଛି। 22 ତାରିଖ ଦିନ ରାତି 8:30 9ଟା ଯାଏ ତା ଫୋନ୍ ରିଙ୍ଗ ହେଉଥିଲା, କଣ୍ଟିନ୍ୟୁସ୍ ରିଙ୍ଗ ହେଇଛି। ତାପରେ ଠିକ୍ 9ଟା ପରେ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ମାଇଣ୍ଡଟା ବହୁତ ଅପସେଟ୍ ଥିଲା, ମୋତେ ଲାଗୁଥିଲା ପାଖାପାଖି 1 ୱିକ୍ ହେଇଯିବ। ସେ ଟ୍ରେଡ଼ିଂ କରେ, ସେୟାର ମାର୍କେଟିଂ ଖେଳେ, ଏମିତି ହେଇକି ତାକୁ କିଛି ଥ୍ରେଟେନିଂ ଆସିଛି, ଯେଉଁଥିପାଇଁ ସେ ଅପସେଟ୍ ହେଇଯାଇଛି। ଆଉ ଯାହାଫଳରେ କି ତାକୁ ଭୁବନେଶ୍ୱର ଡକା ହେଇଛି ଆଉ ସେ ଏଠିକି ଆସିଛି ଆଉ ତାକୁ ଖାଇବାରେ ପଏଜନ୍ ଦେଇକି ମରାଯାଇଛି।
ଚନ୍ଦ୍ରଶେଖରପୁରରେ ତାଙ୍କୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲ ପଠାହେଇଛି। ତାଙ୍କ ଘର ଲୋକ ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି। ଆଉ ବର୍ତ୍ତମାନ ପ୍ରଥମ ଯେତେବେଳେ ମିଳିଲା ସେତେବେଳେ ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆମେ ସେ ରିପୋର୍ଟକୁ ଅଧ୍ୟୟନ କରୁଛୁ ଏବଂ ଆବଶ୍ୟକତା ପଡ଼ିଲେ ଆମେ କେସ୍ ମଧ୍ୟ ରୁଜୁ କରିବୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ଆଲିଗେସନ୍ ରହିଛନ୍ତି ତାର ଭେରିଫିକେସନ୍ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ବିଦ୍ୟାଳୟରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ମାତ୍ର ବିଦ୍ୟାଳୟ ଗୃହ ଏବଂ ଶୈକ୍ଷିକ ପରିବେଶ ନଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ରଘୁନାଥ ଉଚ୍ଚ ବିଦ୍ୟାଳୟରେ। ଦେଖିବା ରିପୋର୍ଟରେ।
ଗୋଟିଏ ପଟେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାରଙ୍କ ସଭିଏଁ ପଢନ୍ତୁ ସଭିଏଁ ବଢନ୍ତୁ ଆହ୍ୱାନ, ଅନ୍ୟପଟେ ପ୍ରାଥମିକ ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇଥିବାର ଡେଙ୍ଗୁରା ବାଡଉଛନ୍ତି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଛନ୍ତି, ମାତ୍ର ବିଦ୍ୟାଳୟ ଗୃହ ଏବଂ ଶୈକ୍ଷିକ ପରିବେଶ ନଥିବା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ପିଚୁକୁଳି ରଘୁନାଥ ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନେ ଏକ ବିପଦ ସଂକୁଳ ପୁରାତନ ଜରାଜୀର୍ଣ୍ଣ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ତି। ବିଦ୍ୟାଳୟଟି ବହୁ ପୁରାତନ ହୋଇଥିବା ବେଳେ ଏବେ ମାଟି କାନ୍ଥ ଘରେ ଶିକ୍ଷାଦାନ ଚାଲୁ ରହିଛି। ଉପର ଆଜବେଷ୍ଟ ଫାଟି ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯିବା ସହ ବର୍ଷା ସମୟରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ସାପ ବେଙ୍ଗ ଗୋଧିର ମଧ୍ୟ ଭୟ ରହୁଛି।
ହେଲେ ମଧ୍ୟ ଆମ ସ୍କୁଲରେ ଏବେ ବି ମାଟି କାନ୍ଥ ଆଜବେଷ୍ଟରେ ଆମେ ଆଜବେଷ୍ଟରେ ଅଛୁ। ତଥାପି ଯେତେବେଳେ ବର୍ଷା କି ଝଡ଼ ଯାହା ବି ଆସୁଛି, ଆମ ସ୍କୁଲ ଯେଉଁ ଆଜବେଷ୍ଟ ଉପରେ ଗଛପତ୍ର ପଡ଼ିକି ଭଙ୍ଗାରୁଜା ହେଉଛି। ଫଳରେ ବର୍ଷା ଦିନେ ପାଣି ମଧ୍ୟ ଗଳୁଛି, ମାଟି କାନ୍ଥ ବି କେତେବେଳେ ଭୁଶୁଡ଼ି ପଡ଼ିବ ତାର ମଧ୍ୟ ଠିକ୍ ଠିକଣା କିଛି ନାହିଁ।
1962 ମସିହାରେ ଏହି ବିଦ୍ୟାଳୟଟି ଗଢ଼ି ଉଠିଥିଲା। ଏହି ବିଦ୍ୟାଳୟରେ ପୂର୍ବରୁ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ଏବେ ଏହି ବିଦ୍ୟାଳୟଟି ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରିଣତ ହେବାରୁ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟ କରୁଛି। ବିଦ୍ୟାଳୟ ପରିସରରେ ଥିବା ନଳକୂପଟିରୁ ବର୍ଷ ତମାମ ଗୋଳିଆ ପାଣି ବାହାରୁଥିବାରୁ ଛାତ୍ରଛାତ୍ରୀମାନେ ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଉଷାରାଣୀ ଆଚାର୍ଯ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏ ସମ୍ପର୍କରେ ବୋଲଗଡ଼ ବିଡିଓ ନିରୂପା ବେହେରା କହିଛନ୍ତି, ଏହି ବିଦ୍ୟାଳୟ ସମ୍ପର୍କରେ ମୋ ପାଖରେ କୌଣସି ଖବର ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବି। ବିଦ୍ୟାଳୟ ପାଇଁ ସରକାର ଅର୍ଥ ମଞ୍ଜୁର କରାଇଲେ ଗୃହ ନିର୍ମାଣ କରାଯିବ।
2 ବର୍ଷ ହେଲା ନୂଆ ହେଇକି ଆସିଛି। ତା ପୂର୍ବରୁ ଶୁଣିଛି ବହୁତ ପୁରାତନ ଅନୁଷ୍ଠାନ, ଆଉ ଏଠି ଭଲ ରେଜଲ୍ଟ ବି ହେଉଛି। ଏଠି ବହୁତ ପିଲାମାନଙ୍କର ବି ସବୁ କରିକୁଲାର ଆକ୍ଟିଭିଟିଜ୍ ଫଙ୍କସନ୍ ହେଉଛି, କିନ୍ତୁ ଏଠି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଆଉ ଖେଳ ପଡ଼ିଆର ଟିକେ ଅଭାବ। ଚାରିପଟେ ଆମର ପାଚେରୀ ନାହିଁ, ଆଉ ଯେଉଁଠିକି ବାହାର ଲୋକ ଆସି ପ୍ରବେଶ କରୁଛନ୍ତି, ଅସାମାଜିକ ବ୍ୟକ୍ତି ପ୍ରବେଶ କରୁଛନ୍ତି। ଆଉ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମାଟି କାନ୍ଥ, ପୁରୁଣା ଘର, ଆଉ ମାଟି ଖସୁଛି, ପିଲା ଆଜବେଷ୍ଟ ବି ପାଣି ଗଳୁଛି। ଆମେ ରିପେୟାରିଂ ପ୍ରତିବର୍ଷ କରୁଛୁ।
ମୁଁ ତ ଏଇଟା ଜାଣିନି ଆଗରୁ, ମାନେ ଶୁଣିନି କି ଏମିତି କିଛି ଇସ୍ୟୁଜ ଅଛି ବୋଲି। ଯଦି ଅଛି ତାହେଲେ ଆମର ବିଲ୍ଡିଂ କନଷ୍ଟ୍ରକ୍ସନ ପାଇଁ ଯୋଉ ଅଫିସର ଅଛନ୍ତି ତାଙ୍କୁ ଆମେ ଲେଟର କରିବୁ। ଆଗରୁ କିଛି ଚିଠି ହେଇଛି ନା ନାହିଁ ମତେ ଟିକେ ଦେଖିବାକୁ ପଡିବ। ଆଉ ହାଇସ୍କୁଲ ପାଇଁ ସମସ୍ତେ ସବୁ ଯୋଉ R&B department ସେମାନେ କରନ୍ତି।
ସଭିଏ ପଢ଼ନ୍ତୁ, ସଭିଏ ଗଢ଼ନ୍ତୁ, ଏହି ପ୍ରକାର ନାରା ଦେଇ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ପିଲାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏହା କେତେ ସଫଳ ହେଉଛି ତାହା ଏହି ପିଚୁକୁଳି ହାଇସ୍କୁଲରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।